ଏଣିକି ଆପଣଙ୍କ କମ୍ପ୍ୟୁଟର ଉପରେ ସରକାରଙ୍କ ନଜର ରହିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ସିବିଆଇ, ଏନ୍ଆଇଏ ସମେତ 10ଟି କେନ୍ଦ୍ରୀୟ ସଂସ୍ଥାକୁ ଏଥିପାଇଁ ଦିଆଯାଇଛି ଦାୟିତ୍ୱ। ଦେଶରେ ଚାଲୁଥିବା ଯେକୌଣସି କମ୍ପ୍ୟୁଟର ତଥ୍ୟ ଉପରେ ଏହି ସଂସ୍ଥାଗୁଡ଼ିକ ନଜର ରଖିପାରିବେ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଦେଶର ସୁରକ୍ଷା ସଂସ୍ଥା ଯେକୌଣସି କମ୍ପ୍ୟୁଟରରେ ଜେନେରେଟ୍, ଟ୍ରାନ୍ସମିଟ୍, ରିସିଭ୍ ଏବଂ ଷ୍ଟୋର କରାଯାଇଥିବା ତଥ୍ୟକୁ ଦେଖିପାରିବେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିବା ବେଳେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର।
ସବୁ କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। 10ଟି କେନ୍ଦ୍ରୀୟ ସଂସ୍ଥାକୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା। IT act 2000 ଧାରା 69(1) ଅନୁସାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏକତା ଓ ଅଖଣ୍ଡତା ଛଡ଼ା ଦେଶର ସୁରକ୍ଷା ଓ ଶାସନ ବ୍ୟବସ୍ଥା କାୟମ ରଖିବା ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର କୌଣସି ଏଜେନ୍ସିକୁ ତଦନ୍ତ ପାଇଁ ଦେଶର କୌଣସି ବି କମ୍ପ୍ୟୁଟରକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇପାରେ। ଏହି 10ଟି ଏଜେନ୍ସି ଭିତରେ ଅଛନ୍ତି ସିବିଆଇ, ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ, ପ୍ରଦର୍ଶନ ନିର୍ଦ୍ଦେଶାଳୟ, Central Board of Direct Tax, Directorate of Revenue Intelligence, Cabinet Secretariat, Directorate of Single Intelligence O Delhi police ଆୟୋଗ। ଏହି 10ଟି କେନ୍ଦ୍ରୀୟ ଏଜେନ୍ସି ଦେଶର କୌଣସି ବି କମ୍ପ୍ୟୁଟରରେ ରିସିଭ୍ କରାଯାଉଥିବା ଏବଂ ଷ୍ଟୋର କରାଯାଇଥିବା ଡାଟା ସମେତ ସମସ୍ତ ପ୍ରକାରର ସୂଚନା ହାସଲ କରିପାରିବେ। ଏଥିସହ ଯେକୌଣସି ଡିଭାଇସ୍ ଓ ଡାଟା ଉପରେ ନିରୀକ୍ଷଣ, ତାକୁ ରୋକିବା ଓ ଡିକ୍ରିପ୍ଟ କରିବାର ଅଧିକାର ମଧ୍ୟ ଏହି ସଂସ୍ଥାଗୁଡ଼ିକ ପାଖରେ ରହିବ। ଏହି ଏଜେନ୍ସିଗୁଡ଼ିକ କେବଳ ଇମେଲ ନୁହେଁ, ବରଂ ଆପଣଙ୍କ କମ୍ପ୍ୟୁଟରରେ ରଖାଯାଇଥିବା ସବୁ ପ୍ରକାର ଡାଟା ଉପରେ ନଜର ରଖିପାରିବେ। ଏଥିରେ ଯେଉଁ ତିନିଟି ମୁଖ୍ୟ କଥା ରହିଛି ତାହା ହେଲା ଇଣ୍ଟରସେପ୍ଟ, ମନିଟର ଓ ଡିକ୍ରିପ୍ଟ। ଇଣ୍ଟରସେପ୍ଟ ଅର୍ଥାତ୍ ଆପଣଙ୍କ କମ୍ପ୍ୟୁଟର ଯାଏଁ ପହଞ୍ଚୁଥିବା ଡାଟାକୁ କୌଣସି ଯାଞ୍ଚ ଏଜେନ୍ସି ଠାବ କରି ଜାଣିପାରିବେ ଯେ କ'ଣ କଥାବାର୍ତ୍ତା ହେଉଛି। ଏହି କଥାବାର୍ତ୍ତା ଭିଡିଓ କଲ୍ ବା ଇମେଲ ମାଧ୍ୟମରେ ଯାହା ବି ହୋଇପାରେ। ମନିଟରିଂ ଅର୍ଥ ଯାଞ୍ଚ ଏଜେନ୍ସି ଚାହିଁଲେ ଆପଣଙ୍କ କମ୍ପ୍ୟୁଟର ଉପରେ ନିରୀକ୍ଷଣ କରିପାରିବେ। ଆପଣ କମ୍ପ୍ୟୁଟରରେ କ'ଣ କରୁଛନ୍ତି ତା ଉପରେ ଲଗାତାର ନଜର ରଖାଯାଇପାରେ। ଡିକ୍ରିପ୍ସନର ଅର୍ଥ ଆପଣଙ୍କ ଯୋଗାଯୋଗ ସୁରକ୍ଷିତ ନା ଆପଣ ନିଜ ଡାଟାକୁ ଅନ୍ୟ କୌଣସି ପ୍ରକାର ଲୁଚାଇ ରଖୁଛନ୍ତି, ଯାହାଫଳରେ ଯାଞ୍ଚ ଏଜେନ୍ସି ଏହାକୁ ଏନକ୍ରିପ୍ଟ କରି ଏଥିରୁ ସବୁ ପ୍ରକାରର ସୂଚନା ହାସଲ କରିପାରିବେ। ଆପଣ ଯେଉଁ କମ୍ପାନୀର ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେହି କମ୍ପାନୀ ଆପଣଙ୍କର ସବୁ ସୂଚନା ୟୁଜର୍ସ ହିଷ୍ଟ୍ରିରୁ ସରକାରୀ ଏଜେନ୍ସିକୁ ଦେଇପାରେ। ଏହି ଆଦେଶ ଅନୁସାରେ ସବୁ ଗ୍ରାହକ, ସେବା ପ୍ରଦାନକାରୀ ସଂସ୍ଥା ଓ କମ୍ପ୍ୟୁଟର ମାଲିକଙ୍କୁ ତଦନ୍ତକାରୀ ଏଜେନ୍ସିକୁ ଯାଞ୍ଚରେ ସହଯୋଗ କରିବାକୁ ହେବ। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା ହୋଇପାରେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
ये भारत की सुरक्षा, भारत की संप्रभुता, integrity, sovereignty, defence of India, public order और friendly relation with foreign country, इसी के संदर्भ में हो सकता है।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିରୋଧୀ କହିଛନ୍ତି, ସରକାରୀ ଆଦେଶ କ୍ରମେ ସମସ୍ତ କମ୍ପ୍ୟୁଟରର ସହଜରେ ଜାସୁସି କରାଯାଇପାରିବ। ଏହାଦ୍ୱାରା ସମସ୍ତ ଠିକ୍ ଆଉ ଭୁଲ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ମଧ୍ୟ ସାର୍ବଜନୀନ ହେବାର ଆଶଙ୍କା ରହିଛି।
But if anybody is going to monitor the computers, including your computer, that is an Orwellian state. George Orwell is round the corner. It's condemnable.
କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶରେ ଡାଟା କଥା ଉଲ୍ଲେଖ କରାଯାଇଥିଲେ ବି ଏହାକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇ ନାହିଁ। ପ୍ରଥମରୁ ଏହି ନିର୍ଦ୍ଦେଶକୁ ନେଇ ବିରୋଧ ଆଗାମୀ ଦିନରେ ସୃଷ୍ଟି କରିପାରେ ବଡ଼ ବିତର୍କ। Bureau report, News 18 Odia.